ଦେଖନ୍ତୁ, ଅଳ୍ପ ଦିନ ତଳେ ଦୂରଦର୍ଶନ କେନ୍ଦ୍ର ସମ୍ବଲପୁର ପକ୍ଷରୁ କଳାହାଣ୍ଡିର ମୌଳିକ ବୀରବାଦ୍ୟ ଘୁମୁରାକୁ ଅତି ବିକୃତ ଭାବରେ ତାହାର ମୌଳିକତାକୁ ନଷ୍ଟ କରି, ଇଏ ଏକ ବୀରବାଦ୍ୟ, କେବଳ ପୁରୁଷ କଳାକାରମାନେ ଘୁମୁରା ପରିବେଷଣ କରନ୍ତି, ଏହି ପରମ୍ପରା ରହିଛି କଳାହାଣ୍ଡିର। ତେବେ ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର ଯେଉଁ ଘୁମୁରା ସମ୍ବଲପୁରୀ ନୃତ୍ୟ ଭାବରେ ଗୋଟିଏ କାର୍ଯ୍ୟକ୍ରମ ପ୍ରସ୍ତୁତି କରିକିରି ତାକୁ ପ୍ରସାରଣ କରିଛି, ସେଠାରେ ଦେଖାଯାଉଛି ଚାରିଜଣ ଘୁମୁରା କଳାକାର, ଚାରିଜଣ ମହିଳା କଳାକାର ଏବଂ ଜଣେ ନିଶାନ ବାଦ୍ୟକାର, ଏମିତି 9 ଜଣଙ୍କୁ ନେଇ ସେ ନୃତ୍ୟ ପରିବେଷଣ ହେଇଛି ଏବଂ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି, ଯାହା କଳାହାଣ୍ଡିର ଘୁମୁରାର ସମ୍ପୂର୍ଣ୍ଣ ବିରୁଦ୍ଧାଚରଣ କରୁଛି। ତାହାକୁ ଦୂରଦର୍ଶନ କେନ୍ଦ୍ର ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ କରିଛି। ଏହା ଜାଣିବା ପରେ ଆଜି କଳାହାଣ୍ଡି ଜିଲ୍ଲାର ସମସ୍ତ ଅଞ୍ଚଳର ସାଂସ୍କୃତିକ ସଂଗଠନ ସମୂହ ପକ୍ଷରୁ ଏହାର ପ୍ରତିବାଦ ସ୍ୱରୂପ ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି ଏବଂ ଆମେ ଦାବି କରୁଛୁ ଯେ ଦୂରଦର୍ଶନ ସମ୍ବଲପୁର କେନ୍ଦ୍ର ତୁରନ୍ତ ୟୁଟ୍ୟୁବରୁ ଏହି କାର୍ଯ୍ୟକ୍ରମକୁ ହଟେଇ ନିଅନ୍ତୁ ଏବଂ ଏହି କାର୍ଯ୍ୟକ୍ରମର ପୁନଃ ପ୍ରସାରଣ କେବେ କରନ୍ତୁ ନାହିଁ। ତା ସହିତ କଳାହାଣ୍ଡିର ଓରିଜିନାଲ ଘୁମୁରା ବାଦ୍ୟକୁ ପୁଣି ଥରେ ପ୍ରସ୍ତୁତ କରନ୍ତୁ, ରେକର୍ଡ଼ିଂ କରନ୍ତୁ ଏବଂ ତା'ର ସବ୍ ଟାଇଟଲ୍ ସହିତ ତାଙ୍କ କାର୍ଯ୍ୟକ୍ରମ ଦୂରଦର୍ଶନ ମାଧ୍ୟମରେ ପ୍ରସାରଣ କରନ୍ତୁ, ଯାହାଦ୍ୱାରା କଳାହାଣ୍ଡିର ହୃତ ଗୌରବ ଫେରି ପାଇବ। ଏ ସମ୍ପର୍କରେ ଆମେ ଆଜି ପ୍ରସାର ଭାରତୀର ସିଇଓ, ଦୂରଦର୍ଶନ କେନ୍ଦ୍ରର ଡାଇରେକ୍ଟର ଜେନେରାଲ ଏବଂ ଆମର ମାନ୍ୟବର ଏମ୍ପି ଲୋକସଭା ଏବଂ ରାଜ୍ୟସଭା ଏମ୍ପି ସୁଜିତ କୁମାର, ଓଡ଼ିଶା ସରକାରଙ୍କର ସଂସ୍କୃତି ସଚିବ ଏବଂ ଓଡ଼ିଶା ସରକାରଙ୍କର ସଂସ୍କୃତି ନିର୍ଦ୍ଦେଶକଙ୍କ ପାଖକୁ ଆଜି ଆମେ ଦାବିପତ୍ର ପଠାଇଛୁ। ଯଦି ଆମର ଦାବିର ଯଥାଯଥ ପଦକ୍ଷେପ ନେବେ ନାହିଁ, ତାହେଲେ ଆମେ ବାଧ୍ୟ ହେଇ ଏହାର ବିରୁଦ୍ଧରେ, ଦୂରଦର୍ଶନର ବିରୁଦ୍ଧରେ ଆଇନର ଆଶ୍ରୟ ନେବୁ ବୋଲି ଆଜି ଆମେ ସ୍ଥିର କରିଛୁ।